ସମଗ୍ର ଉତ୍ତର ଭାରତ ସହ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଗତ କିଛିଦିନ ଧରି ଶୀତର ଲହରୀ ବୃଦ୍ଧି ପାଇଥିବା ବେଳେ ଇଂରେଜୀ ନବବର୍ଷ ଅବସରରେ କିନ୍ତୁ ସୋମବାର ଦିନ ମହାନଗର ଦିଲ୍ଲୀରେ ରହୁଥିବା ପ୍ରବାସୀ ଓଡ଼ିଆ ଦିଲ୍ଲୀ ବାସିନ୍ଦାଙ୍କ ମଧ୍ୟରେ ବେଶ୍ ଉଷ୍ମତା ଦେଖିବାକୁ ମିଳିଥିଲା। ପ୍ରବାସୀ ଓଡ଼ିଆମାନେ ନୂତନ ବର୍ଷକୁ ସ୍ୱାଗତ କରିବା ସହ ନୂତନ ଉତ୍ସାହ, ଉଦ୍ଦୀପନା ଓ ନୂତନ ଯୋଜନାର ସଫଳ ରୂପାୟନ କରିବା ପାଇଁ ବେଶ୍ ତତ୍ପରତା ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ନୂତନ ବର୍ଷ ଅବସରରେ ଆନୁମାନିକ 10,000 ପ୍ରବାସୀ ଓଡ଼ିଆ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇବା ପାଇଁ ପୂର୍ବାହ୍ନରୁ ରାତ୍ର ପହଡ଼ ପଡ଼ିବା ଯାଏଁ ଅରବିନ୍ଦ ମାର୍କେଟଠାରୁ ହାଉସ୍ ଖାସ୍ ମନ୍ଦିର ଯାଏଁ ଲମ୍ବା ଲାଇନ୍ କରି ଭିଡ଼ ଲଗାଇଥିଲେ। ଦିଲ୍ଲୀର ପ୍ରବାସୀ ଓଡ଼ିଆମାନଙ୍କ ମୁଖ୍ୟ ମିଳନସ୍ଥଳ ଦକ୍ଷିଣ ଦିଲ୍ଲୀର ହାଉସ୍ ଖାସ୍ଠାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବାସୀ ଓଡ଼ିଆମାନେ ସପରିବାର, ସାଙ୍ଗସାଥୀ, ବନ୍ଧୁବାନ୍ଧବଙ୍କ ଗହଣରେ ଆସି ପୂର୍ବାହ୍ନରୁ ବିଳମ୍ବିତ ରାତ୍ର ଯାଏଁ ଲମ୍ବା ଧାଡ଼ିରେ ରହି ମହାପ୍ରଭୁଙ୍କ କୃପା ଭିକ୍ଷା କରିବା ସହ ସମୂହ ପ୍ରସାଦ ସେବନରେ ସାମିଲ ହୋଇଥିଲେ। ନୂଆବର୍ଷ ଅବସରରେ ପୂର୍ବାହ୍ନରେ ମାନ୍ୟବର କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସପରିବାର ସହ ଆସି ଶ୍ରୀ ଜୀଉମାନଙ୍କୁ ଦର୍ଶନ କରି ସହ କୃପା ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ସୋମନାଥ ଭାରତୀ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିବା ସହ ସାଂସ୍କୃତିକ ଗ୍ରୁପର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଇଏ ଜଗନ୍ନାଥ ମନ୍ଦିର ହାଉସ୍ ଖାସରୁ ମୁଁ ରବି ପ୍ରଧାନ କହୁଛି। ତ ଆମର ସମସ୍ତେ ଯେଉଁ ଇଂରାଜୀ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ମାନେ ଧନ୍ୟବାଦ। ଆଉ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଯେ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ଏଇଭଳି ବର୍ଷ ସାରା ନୂଆ ଯେଉଁ ବର୍ଷ, ଇଂରାଜୀ ନୂଆ ବର୍ଷ, ତାଙ୍କୁ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଆସି ଦର୍ଶନ କରୁଛନ୍ତି। ଆମର ପ୍ରସାଦର ବ୍ୟବସ୍ଥା ବି ହେଇଛି, ସେଥିପାଇଁ ସମସ୍ତେ ପ୍ରସାଦ ପାଇ ଏଠି ଯିବେ, କେହି ଫେରିବେନି। ତ ସେଥିପାଇଁ ଆମର ଯେଉଁ ବ୍ୟବସ୍ଥା କମିଟି ତରଫରୁ ହେଇଛି, ଆଉ ପ୍ରତିବର୍ଷ ଭଳି ଲୋକ ସଂଖ୍ୟା ବଢ଼ି ଚାଲିଛନ୍ତି। ଆଉ ଜଗନ୍ନାଥ ଆମର ଲାଷ୍ଟରେ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଇଭଳି ମାନେ ଲୋକ ସଂଖ୍ୟା ଜଗନ୍ନାଥଙ୍କ ପ୍ରତି ପ୍ରେମ ବଢ଼ି ଚାଲୁ। ଆଉ ଓଡ଼ିଆ ସତ୍ତ୍ୱେ ନନ୍ ଓଡ଼ିଆ ଲୋକ ବି ବହୁତ ଆସୁଛନ୍ତି, ଯେଉଁଟାକି କୋଭିଡ଼ ପରେ ଏ ସଂଖ୍ୟାଟା ବଢ଼ିଛି। ଆଉ ସମସ୍ତଙ୍କୁ ଜଗନ୍ନାଥ ଆଶୀର୍ବାଦ କରିବେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ କଣ୍ଠଶିଳ୍ପୀ ଶିବପ୍ରସାଦ ଦାସ ଶିବନନା ଏବଂ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା ଭକ୍ତି ନୈବେଦ୍ୟ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ଭକ୍ତମାନଙ୍କ ସୁରୁଖୁରୁରେ ଦର୍ଶନ କରିବା ସହ ପ୍ରସାଦ ସେବନ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ସମ୍ପାଦକ ରବୀନ୍ଦ୍ର ପ୍ରଧାନ, ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, ଦିଲ୍ଲୀପ ସ୍ୱାଇଁ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ବରିଷ୍ଠ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର, ରଙ୍କନିଧି ସାହୁ, ଅଶୋକ ପ୍ରଧାନଙ୍କ ସହ ମନ୍ଦିରର ଅନ୍ୟାନ୍ୟ ସଦସ୍ୟ, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ କର୍ମଚାରୀ ଅଧିକାରୀଙ୍କୁ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା।
पर यही है कि सब कुछ अच्छे से हो, सुख और शांति से हो और सब अच्छे से रहें, यही प्रार्थना है।
ମୁଁ ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ଓଡ଼ିଆବାସୀମାନଙ୍କୁ। ଭାରତ ଆମର ମହାପ୍ରଭୁ ଜଗନ୍ନାଥ 350 ଓଡ଼ିଆ ଲୋକ ଦିଲ୍ଲୀ ବହୁତ ଲୋକ, ଅସଂଖ୍ୟ ଲୋକ ଆମେ ଆସିଛନ୍ତି ମହାପ୍ରଭୁ ଦର୍ଶନ କରିବା ପାଇଁ ନୂଆ ବର୍ଷ। ଆଉ ଏଇ ପ୍ରସାଦ ଚାଲିଛି, ହଜାର ହଜାର ଲୋକ ପ୍ରସାଦ ସେବନ ଚାଲିଛି। ଆମେ ଚାହୁଁଛୁ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ଆମେ ଚାହୁଁଛୁ ମୋଦିଙ୍କର ଯେଉଁ ଯୋଜନା ଯେଉଁ
देखिए, इससे अच्छी शुरुआत क्या होगी 24 की कि आज रवि जी और हमारे अशोक जी के कारण मैं अपने क्षेत्र के जगन्नाथ मंदिर में आज दर्शन हुआ और भक्तों की लाइन लगी हुई है। मतलब आप समझें कि इतने भक्ति भाव भरे माहौल में जब साल की शुरुआत होगी तो हर कुछ अच्छा होगा।
और भगवान जगन्नाथ के आशीर्वाद से दिल्ली में उड़ियावासी बहुत हैं। प्रवासी उड़ियावासी जो हैं, उन सबको, क्योंकि दिल्ली सरकार आम आदमी पार्टी की है, एमसीडी आम आदमी पार्टी है, तो आज भगवान जगन्नाथ के आशीर्वाद से दिल्ली में वो सारा माहौल है कि उड़ियावासी should feel at home outside their home। तो घर का माहौल है दिल्ली में, एक उड़ीसा का माहौल है दिल्ली में, उनको अपना अपनत्व का माहौल है दिल्ली में। और साल 2024 भगवान जगन्नाथ के आशीर्वाद से हर लिहाज से अच्छा हो, भारत के हर लिहाज से हर समस्याओं का समाधान हो और भारत विश्व गुरु बन के उभरे।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।